ଆଜ୍ଞା, ଗଲା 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 ଆଜ୍ଞା, ଗଲା।
ଆରେ କଣଟା ଗଲା?
ଆଜ୍ଞା, ହାଡ଼ି ହାତୀ ପିଲାଟା।
ହାତୀ ପିଲାଟା?
ଆଜ୍ଞା, ମୁଁ ତ ଟିକେ ପିସି ଦେଇଛି, ଜାଣିପାରୁ।
ଆରେ ହାତୀ ପିଲାଟା ନା ହାଡ଼ି ପିଲାଟା?
ହାଡ଼ି ପିଲା ଆଜ୍ଞା, ଜୁହାର ଜୁହାର ଜୁହାର।
ହଉ।
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଗାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ଆଜ୍ଞା, ଆଉ ରାସ୍ତା ନ ଛାଡ଼ିଲେ ହାଡ଼ି, ରାସ୍ତା ନ ଛାଡ଼ିଲେ ହାଡ଼ି ଫେରି ଯାଉଛି ରାସ୍ତା। ଆଜ୍ଞା, ନାମ ମୋ ଝୁଲିଆ ହାଡ଼େ, ଘର କେନ୍ଦ୍ରାବାଡ଼ି। ନାମ ମୋ ଝୁଲିଆ ହାଡ଼ି, ଘର କେନ୍ଦ୍ରାବାଡ଼ି, ଘର କେନ୍ଦ୍ରାବାଡ଼ି। ଆଜ୍ଞା, ଆଉ ତାଡ଼ି ନ ଖାଇଲେ ହାଡ଼ି, ତାଡ଼ି ନ ଖାଇଲେ ହାଡ଼ି ଗଡ଼ି ଯାଉଛେ। ଆଜ୍ଞା, ମୋର ଖର୍ଚ୍ଚ କେତେ ଜାଣିଛନ୍ତି?
ହଁ, କେତେ ଖର୍ଚ୍ଚ ତୋର?
ଦିନକୁ ଖରଚ ହବ 70 ତାଡ଼ି ବୋତଲ। ଦିନକୁ ଖରଚ ମୋର 70 ତାଡ଼ି ବୋତଲ, 70 ତାଡ଼ି। ଆଜ୍ଞା, ଆଉ ତାଡ଼ି ନ ଖାଇଲେ ହାଡ଼ି, ତାଡ଼ି ନ ଖାଇଲେ ହାଡ଼ି ଗଡ଼ି ଯାଉଛେ ରାସ୍ତା।
ହଁ, କଣ କରୁଛୁ? ଆରେ ଝିଅ, ଆରେ ସବୁ କଥା ତ କହିଲୁ, ତୋର ପୁଅ ଝିଅ କଥା କାହିଁ କିଛି କହିଲୁନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୁଅ ଝିଅ କଥା କାହିଁ କିଛି କହିଲୁନି?
ଆଜ୍ଞା, ଜାଣିନାହାନ୍ତି ମୋର ପୁଅ ଝିଅ କେତେଟା?
ନା, ମୁଁ ଜାଣିନି।
ଘର ପାଖରେ ଘର, ଆପଣ ଫେରେ ଜାଣିନାହାନ୍ତି?
ଆରେ କେମିତି ଜାଣିବି, ମୁଁ ତ ବାହାରେ ରହିଲି। ଘର ପାଖେ ଘର ହେଲେ କଣ ହବ?
ଆଜ୍ଞା, ମୋର ଅଢେଇଟା।
କଣ?
ଅଢେଇଟା ଆଜ୍ଞା।
ଆରେ ଏ ଅଲାଜୁକ, ଆରେ ଅଢେଇଟା କେମିତି?
ସାରେ, ମୁଁ ଅଲାଜୁକ ନା ତମେ ଅଲାଜୁକ?
ନିଜ ମନକୁ ପଚାରେ।
ତମେ ତ ବାହା ହେଇନ, ଅଢେଇଟାର ମହତ୍ଵ କଣ ଜାଣିବ?
ଓହୋ, ବାହା ହେଲେ ତାହେଲେ ଅଢେଇଟାର କଥା ମହତ୍ଵ ଜାଣିବି।
ଆଜ୍ଞା, ଗୋଟେ ଝିଅ ଆଉ ଗୋଟେ ପୁଅ।
ହଁ, ହଁ, ତାହେଲେ ଆଉ ଗୋଟେ କୁଆଡେ ଗଲା କଥା?
ତା ମା ପେଟରେ।
ସେଇଟା କଣ ଗଣାଯାଏ?
ଆଜ୍ଞା, ସେ ଯେତେବେଳେ ପଦାକୁ ଆସିବ ସେ ଗୋଟେରେ ଗଣତି ହବ।
ହଁ, ଓହୋ, ହଁ, ଓହୋ, ତାହେଲେ ଏମିତି କଥା।
ଯେତେବେଳେ ତା ମା ପେଟରେ ଅଛି ସେ ହାଫ। ଆଜ୍ଞା, ବେଟା ବେଟି ପେଟା ପେଟି ଅଛନ୍ତି ମୋ ବେଟା ବେଟି ବେଟା ବେଟି।
ଓହୋ, ଅଛନ୍ତି।
ଆଜ୍ଞା, ତାଙ୍କୁ ପୋଷିବାରେ, ତାଙ୍କୁ ପୋଷିବାରେ ଦିନ ଯାଉଛି।
ହଁ, କହିଲୁ ତୋ ପୁଅର ନାଁ କଣ?
ପୁଅ ନାମ ବେବେରୁଆ ସଳା ଟୋକା ବଗଳିଆ।
ପୁଅ ନାମ ବେରୁଆ, ଶଳା ଟୋକା ବଗୁଲିଆ, ଶଳା ଟୋକା।
ଆଜ୍ଞା, ମୋ ପୁଅର ଗୁଣ ଜାଣିଛନ୍ତି?
କଣ ଗୁଣ ତୋ ପୁଅର?
ଆଉ ପଇସା ପକେଟେ ରଖି, ପଇସା ପକେଟେ ରଖି।
ହଁ, ବାପା ଭଳିଆ ହେଇଥିବ ଆଉ।
ଆଜ୍ଞା, କଣ କରୁଛି ଜାଣିଛ?
କଣ କରୁଛି?
ମଦ ପିଉଛି ରାସ୍ତା।
ଆରେ ବାପୁ, ଆରେ ତୋ ପୁଅ ତ ତୋ ଭଳିଆ ଗୁଣ କରିଛି।
ଆଜ୍ଞା। ଆଜ୍ଞା।
ଆଉ ତୋ ଝିଅ ଗୁଣଟା ଟିକେ କହିଲୁ, ତୋ ଝିଅ ନାଁଟା ବି କହିଲୁ।
ଆଜ୍ଞା, ମୋ ଝିଅ ନା?
ହଁ।
ଝିଅ ନାମ ନିଶା ମଣି, ଡାହାଣ ଆଖି। ଆଜ୍ଞା, ଝିଅ ନାମ ନିଶାମଣି, ଡାହାଣ ଆଖିଟା କାଣି, ଡାହାଣ ଆଖିଟା।
ହଁ।
ଆଜ୍ଞା, ମୋ ଝିଅର ଗୁଣ ଜାଣିଛନ୍ତି?
ହଁ। କଣ ଗୁଣଟା କହୁନୁ?
ଆଉ ଦିନକୁ ସେ ହାଣ୍ଡି କୁନି, ଦିନକୁ ସେ ହାଣ୍ଡି କୁନି।
ହଁ।
ଆଜ୍ଞା, ଦିନକୁ ସେ ହାଣ୍ଡି କୁନି, ଦିନକୁ ସେ ହାଣ୍ଡି କୁନି। ଭାଙ୍ଗୁଛି ରାସ୍ତା।
ଆରେ ପୁଅ ବାପୁ, ପୁଅ ନାଁ କହିଲୁ, ଝିଅ ନାଁ କହିଲୁ, ହେଲେ ତୋ ସ୍ତ୍ରୀ ନାଁଟା ତ କହିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ମତେ ଟିକେ ସଙ୍କୋଚ ଲାଗୁଛି ସାର୍।
କାହିଁକି?
ଏ ସଭା ମଧ୍ୟରେ ସ୍ତ୍ରୀ ନାଁ କହିବାକୁ ଟିକେ ମତେ ଭଲ ଲାଗୁନି।
ଆରେ ନାଇଁ, ଆମର ତ ଘର କଥା।
ଆପଣ ଟିକେ କହିଦଉନାହାନ୍ତି। ଆଜ୍ଞା।
ଆମର ତ ଘର କଥା।
ଆପଣ ଟିକେ କହିଦିଅନ୍ତୁ।
ମୁଁ କହିବି?
ଆଜ୍ଞା।
ସମ୍ଭାଳିବୁ ତ?
ମୁଁ ସମ୍ଭାଳି ପାରିବିନି, ସମ୍ଭାଳି ସମ୍ଭାଳି 17-18 ବର୍ଷ ହେଲା ସମ୍ଭାଳିଛି, ଆଉ ଆପଣ ସମ୍ଭାଳୁଛନ୍ତି।
ହଉ, ତାହେଲେ କିଏ ସମ୍ଭାଳେ? ଧାରି ଜାନା ରାଜା ରିବନରେ।
ହରିଜା ନାମ ମୋ ରାଧା, ଜୀବନରେ
ଆଜ୍ଞା।
କଣ କରୁଛି ଜାଣିଛ?
କଣ କରୁଛି? କଣ କରୁଛି?
ଜୀବନ ନ ଆଇଲେ, ଜୀବନ ନ ଆଇଲେ। ଆଜ୍ଞା, ଜୀବନ ନ ଆଇଲେ, ଜୀବନ ନ ଆଇଲେ।
ହଁ।
ମାଡ଼ ମାରୁଛି ରାସ୍ତା।
ବାପୁ, ଜଣା ପଡୁଛି ତୁ ମାଇକିନା ପିଲାଟା ଆଉ।
ଆଜ୍ଞା। ଆଜ୍ଞା।
ଜଣା ପଡୁଛି ତୁ ମାଇକିନା ପିଲାଟା ଆଉ।
ଆଜ୍ଞା, ମାଇକିନା ମାଡ଼ କେତେ ଜଣ ଖାଉଛନ୍ତି କହିଲ?
ଓହୋ।
ଆରେ ଆପଣ ମାଇକିନା କି ଅଣ୍ଡିରା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ତମେ ତ ଜାଣିପାରିବନି ମୁଁ ମାଇକିନା କି ଅଣ୍ଡିରା।
ନାଇଁ ସାରେ।
ହେଲେ ବାହା ହବାର ନାହିଁ କି ମାଇକିନାଠୁ ମାଡ଼ ଖାଇବାର ନାହିଁ।
ମୁଁ ପଚାରୁଛି, ମାଇକିନା ମାଡ଼ କେତେ ଜଣ ଖାଉଛନ୍ତି କହିଲ?
ଓହୋ।
ମାଇକିନା ମାଡ଼ ଏତେ ସୁଆଦ ଆଜ୍ଞା, ଆପଣ ବାହା ହେଲେ ଜାଣିବେ।
ଜଣା ପଡୁଛି। ନାଇଁ ରେ ଭାଇ।
ସାର୍, କାଇଁ ଡାକୁଥିଲେ କହିଲେ?
ମୁଁ କାହିଁ ଡାକୁଥିଲି?
ଆଜ୍ଞା।
ଆରେ ପୁଅ, କଂସ ରାଜା ଆସିବେ।
ଆଜ୍ଞା।
ଝାଡୁ ଫାଡୁ ହବ।
ଆଜ୍ଞା।
ତାପରେ କଂସ ରାଜା ଆସିବେ।
ଆଜ୍ଞା, ମୁଁ ଆଗରୁ ଝାଡୁ କରୁଥିଲି।
ହଁ।
ମୋ ସ୍ତ୍ରୀ କଲା ଦିନଠୁ ମୁଁ ଆଉ କରୁନି।
ହଁ। କାହିଁକି?
ସିଏ ବି ଆଉ ସାର୍ କରୁନି।
କାହିଁକି?
ସେ ଯୋଉ ଅଙ୍ଗନବାଡି ଚାକିରି କରିକି।
ଆରେ ହେ ହେ ବାପୁ, ରହ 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 ରହ। ଆରେ ଅଙ୍ଗନବାଡି କଥା କହିଲେ କଣ ମନେ ପଡିଲା?
ଆଉ ଭାଇ ଯାଇଛି ଛାଡି।
ଚାକିରି ଅଙ୍ଗନା ବାଡ଼ିରେ ତାତେ।
ଭାଇ ଯାଇଛି ଛାଡ଼ି।
ଆଜ୍ଞା।
ଚାକିରି କଲେ ତ ମାଇକିନା ମାନେ ଘଇତା ଉପରେ ଷଣ୍ଢ ହେବେ, ସେଇଟା ତ ଆମେ ଜାଣିଛୁ।
ଆଜ୍ଞା।
ଆରେ ଚାକିରି କଲେ ମାଇକିନା ମାନେ ଘଇତା ଉପରେ ଷଣ୍ଢ ହେବେ, ସେଇଟା ଆମେ ଜାଣିଛୁ।
ଆଜ୍ଞା, ସେଇ 10,000 ମାସକୁ କିଏ ପାଇବ?
ହଁ, ସେଇଟା ବି ଜଣା ପଡୁଛି।
ଷଣ୍ଢ ହଉ ବରଂ ମାସକୁ 10।
ଓହୋ, ଷଣ୍ଢ ନୁହଁ, ଦାମୁଡି। ଷଣ୍ଢ ତ ଉଡ଼ା ବୋଲା ଭୋଲା ଖାଉଛି, ଦାମୁଡି ପରେ ବନ୍ଧା ହଉଛି।
ହଉ ସାରେ।
ହଁ।
କରିଦେଇକି ଯାଉଛି।
ଆଉ ଯାହା କଥା।
ଝାଡୁ କର, ଝାଡୁ କର, ଖଟ ପଲଙ୍କେ।
ବିପଦ ହେଲା ଉପସ୍ଥିତ। ଗୋପାଳ କୃଷ୍ଣ କୃତ୍ୟ ମନ ମଧ୍ୟେ କରିଅଛି ସ୍ଥିର। ତାପରେ ଧନୁକ ହସ୍ତେ କରିଣ ବିନାଶ ଦେବୀ ମୁହିଁ ଚରମ ପ୍ରତିଷ୍ଠା। ଶୁଣ ହେ ମନ୍ତ୍ରୀ, ମୋ କହିବା ବାଣୀ। ଶୁଣ ହେ ମନ୍ତ୍ରୀ, ମୋ କହିବା ବାଣୀ। ଦିନକୁ ଦିନ ହେଲା ପରିବାର ସେହି।
ରାକ୍ଷସୀ କିରାଟ ନେଲା ତାହାର ଜୀବନ। ଯେତେ ସବୁ କରିଲାଣି।
ରାକ୍ଷସୀ ଶଶୀ ନେଲା ତାହାର ଜୀବନ। ଆଉ ଗୋବିନ୍ଦ, ଆଉ ଗୋବିନ୍ଦ, ଆଉ ଗୋବିନ୍ଦ।
ମହାମହାକଥା ହସ୍ତେ କରିକଥା କରିଥିବେ। କରିଲେ ତାବତ୍ସ କରିବି ବିନାଶ ନିଜେ
କରିବି
ମହାମନ୍ତ୍ରୀ, ଶୀଘ୍ର ରେଣୁକାକୁ ମୋର ସମ୍ମୁଖକୁ ପଠାଇ ଦିଅ। ତାରି ହସ୍ତେ ରାମକୃଷ୍ଣ କରିବି ବିନାଶ।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ସାଦର। କୁହ କୁହ ପିତା, କି କାରଣେ ମତେ ଡକାଇଅଛ? କୁହ କୁହ ପିତା, କି କାରଣେ ମତେ ଡକାଇଅଛ ସତ? ଆରେ କିବା ଭୟତେ ଶତ୍ରୁ ଭଗତେ ହୋଇଲେ କି ଆମ ରାଜରେ? ଆରେ ମୋ ସମାନ କେହି ତିନି ପୁର ନାହିଁ, ଆରେ ମୁହିଁ ଏତେ ବଳିଆ କହେ। ଆରେ କହିଲେ କରିବି ବିନାଶ ସତ୍ୟ ସତ୍ୟ ବାକ୍ୟ ଧରେ।
କିବା ଭୟତେ ଶତ୍ରୁ ଭଗତେ
ହୋଇଲେ କି ଆମ ରାଜ ହେ? କିବା ଭୟତେ ଶତ୍ରୁ ଭଗତେ ହୋଇଲେ କି ଆମ ରାଜ ହେ?
ମୁହିଁ ଅଟେ ବଳିଆନ ରେ। ମୋ ପ୍ରଭୁ କାହିଁ ପାଇଁ ଡକାଇଲେ?
ଶୁଣରେ ମୋ